କୋଟିଆରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଛି। ଢେମସା ନୃତ୍ୟର ତାଳେ ତାଳେ ପାଛୋଟି ନେଇଛନ୍ତି କୋଟିଆବାସୀ। ଆନ୍ଧ୍ର ଓଡ଼ିଶା ବିବାଦୀୟ କୋଟିଆରେ ପହଞ୍ଚିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ବାଣ୍ଟିଛନ୍ତି ବିଭିନ୍ନ ସରକାରୀ ଯୋଜନା। ପ୍ରଥମେ କୋଟିଆରେ ପହଞ୍ଚି ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଛନ୍ତି। ମନ୍ତ୍ରୀଙ୍କ ସହିତ ଥିଲେ ପଟାଙ୍ଗୀ ବିଧାୟକ, କୋଟପାଡ଼ ବିଧାୟକ, କୋରାପୁଟ ବିଧାୟକ, ଜିଲ୍ଲାପାଳ, ଏସ୍ପି ବି କୋଟିଆ ଯାଇଥିଲେ। ଏବେ ଗତ ବର୍ଷକ ମଧ୍ୟରେ ସୁରେଶ ପୂଜାରୀ, ଗୋଟେ ବର୍ଷ ତଳେ ସୁରେଶ ପୂଜାରୀ ମଧ୍ୟ କୋଟିଆ ଯାଇଥିଲେ କିଛି ଦିନ ପୂର୍ବରୁ। ଏଥିସହିତ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଥିଲେ, ପ୍ରଶାସନ ସହିତ ମଧ୍ୟ ସବିଶେଷ ଆଲୋଚନା କରାଯାଇଥିଲା। କୋଟିଆ ବିବାଦର ସମାଧାନ ନେଇ ମଧ୍ୟ ସରକାର ଏକ କମିଟି ଗଠନ କରିଥିଲେ। କୋଟିଆରେ ମନ୍ତ୍ରୀ ସୁରେଶ ପୂଜାରୀ କୋଟିଆ ଯାଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ଦିଆଯାଇଛି। ପାରମ୍ପରିକ ନୃତ୍ୟ ଗୀତ, ଢେମସା ନୃତ୍ୟ ତାଳେ ତାଳେ କୋଟିଆବାସୀ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ପାଛୋଟି ନେଇଥିଲେ। ବିବାଦୀୟ କୋଟିଆରେ ପହଞ୍ଚିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ବିଭିନ୍ନ ସରକାରୀ ଯୋଜନା ମଧ୍ୟ ବଣ୍ଟନ କରିଛନ୍ତି ଲୋକଙ୍କୁ। ଲୋକଙ୍କର ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ଏଇ କିଛି ଦିନ ପୂର୍ବରୁ ଆସିଥିଲା ଖବର କୋଟିଆରୁ କି କେମିତି ଆନ୍ଧ୍ରର ଏଜେଣ୍ଟ ଆସିକି କୋଟିଆବାସୀଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି। କୋଟିଆବାସୀଙ୍କ ସହିତ ଆଲୋଚନା କରୁଛନ୍ତି, ସରକାରୀ ସୁବିଧା ଯୋଜନା ଏ ବାବଦରେ ପଚାରି ବୁଝିଛନ୍ତି। କୋଟିଆରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଛି। ଢେମସା ନୃତ୍ୟର ତାଳେ ତାଳେ ପାଛୋଟି ନେଇଛନ୍ତି କୋଟିଆବାସୀ। ଆନ୍ଧ୍ର ଓଡ଼ିଶା ବିବାଦୀୟ କୋଟିଆରେ ପହଞ୍ଚିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ବାଣ୍ଟିଛନ୍ତି ବିଭିନ୍ନ ସରକାରୀ ଯୋଜନା। ପ୍ରଥମେ କୋଟିଆରେ ପହଞ୍ଚି ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଛନ୍ତି। ମନ୍ତ୍ରୀଙ୍କ ସହିତ ଥିଲେ ପଟାଙ୍ଗୀ ବିଧାୟକ, କୋଟପାଡ଼ ବିଧାୟକ, କୋରାପୁଟ ବିଧାୟକ, ଜିଲ୍ଲାପାଳ, ଏସ୍ପି ବି କୋଟିଆ ଯାଇଥିଲେ। ଏବେ ଗତ ବର୍ଷକ ମଧ୍ୟରେ ସୁରେଶ ପୂଜାରୀ, ଗୋଟେ ବର୍ଷ ତଳେ ସୁରେଶ ପୂଜାରୀ ମଧ୍ୟ କୋଟିଆ ଯାଇଥିଲେ କିଛି ଦିନ ପୂର୍ବରୁ। ଏଥିସହିତ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଥିଲେ, ପ୍ରଶାସନ ସହିତ ମଧ୍ୟ ସବିଶେଷ ଆଲୋଚନା କରାଯାଇଥିଲା। କୋଟିଆ ବିବାଦର ସମାଧାନ ନେଇ ମଧ୍ୟ ସରକାର ଏକ କମିଟି ଗଠନ କରିଥିଲେ। କୋଟିଆରେ ମନ୍ତ୍ରୀ ସୁରେଶ ପୂଜାରୀ କୋଟିଆ ଯାଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ଦିଆଯାଇଛି। ପାରମ୍ପରିକ ନୃତ୍ୟ ଗୀତ, ଢେମସା ନୃତ୍ୟ ତାଳେ ତାଳେ କୋଟିଆବାସୀ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ପାଛୋଟି ନେଇଥିଲେ। ବିବାଦୀୟ କୋଟିଆରେ ପହଞ୍ଚିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ବିଭିନ୍ନ ସରକାରୀ ଯୋଜନା ମଧ୍ୟ ବଣ୍ଟନ କରିଛନ୍ତି ଲୋକଙ୍କୁ। ଲୋକଙ୍କର ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ଏଇ କିଛି ଦିନ ପୂର୍ବରୁ ଆସିଥିଲା ଖବର କୋଟିଆରୁ କି କେମିତି ଆନ୍ଧ୍ରର ଏଜେଣ୍ଟ ଆସିକି କୋଟିଆବାସୀଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି। କୋଟିଆବାସୀଙ୍କ ସହିତ ଆଲୋଚନା କରୁଛନ୍ତି, ସରକାରୀ ସୁବିଧା ଯୋଜନା ଏ ବାବଦରେ ପଚାରି ବୁଝିଛନ୍ତି।